ପୁରୀରେ ଅସମ୍ଭାଳ ଭିଡ଼, କାରଣ ଯେହେତୁ ବଡ଼ଦିନ ରହିଛି, କ୍ରିସମସ୍ ଡେ ରହିଛି, ତେଣୁକରି ଏଭଳି ଗୋଟିଏ ଦିନରେ ପୁରୀରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହେଉଛି। ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି ପୁରୀକୁ ଏବଂ ସେମାନେ ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ବ୍ୟାରିକେଡ୍ ଠେଲି ଧସେଇ ପଶିଲେ ଭକ୍ତ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଗୋଟିଏ ଅଭାବନୀୟ ଦୃଶ୍ୟ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଦର୍ଶନରେ ଆସିଥିବା ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଥିବା ବ୍ୟାରିକେଡ୍କୁ ଠେଲି ଧସେଇ ପଶିଛନ୍ତି। ସେଠାରେ ଉପସ୍ଥିତ ପୋଲିସ ଅଟକାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ବିଫଳ ହୋଇଛନ୍ତି। କେତେକ ଭକ୍ତ ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ବ୍ୟାରିକେଡ୍ ଉପରେ ବିପଦପୂର୍ଣ୍ଣ ଭାବରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ଖ୍ରୀଷ୍ଟମାସ ସହିତ ନୂଆବର୍ଷ ପାଖେଇ ଆସୁଥିବାରୁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ତେବେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଥିବା ଭକ୍ତ ଅବ୍ୟବସ୍ଥା ଯୋଗୁଁ ଅସୁବିଧା ଭୋଗୁଛନ୍ତି। ପୁରୀରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି। ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଢିଲା ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଏଭଳି ଭିଡ଼କୁ ମ୍ୟାନେଜ କରିବା ପାଇଁ ପୁରୀରେ ଶ୍ରୀମନ୍ଦିରରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଯେଉଁ ଢଙ୍ଗରେ ରହିବା କଥା ତାହା ଦେଖିବାକୁ ମିଳିନାହିଁ। ଅନେକ ଛୋଟ ଛୋଟ ପିଲା, ବୟସ୍କ, ବୃଦ୍ଧା ସମସ୍ତେ ଆସୁଛନ୍ତି ଏବଂ ଏ ଭିଡ଼ ଭିତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ ଭିଜୁଆଲ। ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଠେଲାପେଲା ହୋଇ ଭିତରକୁ ଯାଉଛନ୍ତି। ନା କୌଣସି ବ୍ୟାରିକେଡ୍ ଅଛି, ନା ସୁରକ୍ଷା ବ୍ୟବସ୍ଥା ସେମିତି ରହିଛି, ନା ଧାଡ଼ି ବାନ୍ଧି ଲୋକଙ୍କୁ ଛଡ଼ାଯାଉଛି। କୌଣସି ପ୍ରକାର ସେଭଳି ଚିତ୍ର ଦେଖିବାକୁ ମିଳିନାହିଁ। ପୁରୀ ବଡ଼ଦାଣ୍ଡରେ ହଜାର ହଜାର ଶ୍ରଦ୍ଧାଳୁ ଛିଡ଼ା ହୋଇଛନ୍ତି ଏବଂ ସେମାନେ ଧସେଇ ପଶୁଛନ୍ତି। ଏ ଚିତ୍ର ଦେଖିବାକୁ ମିଳିଛି। ଆଉ ଆରି ଭିତରେ କିଛି ଛୋଟ ଛୋଟ ପିଲା ରହିଛନ୍ତି, କିଛି ବୟସ୍କ ବୃଦ୍ଧ ବୃଦ୍ଧା ସମସ୍ତେ ରହିଛନ୍ତି। ଅନେକ ଗୁଡ଼ିଏ ଅସୁବିଧା, ଅନେକ ଗୁଡ଼ିଏ ଅଘଟଣ ସାମ୍ନାକୁ ଆସିପାରେ, ଏଭଳି ସମ୍ଭାବନା ମଧ୍ୟ ରହୁଛି। ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏଭଳି ଭିଡ଼ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଦର୍ଶନରେ ଅଟକିଥିବା ଭକ୍ତମାନେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ପୂର୍ବରୁ ଯେଉଁ ବ୍ୟବସ୍ଥା ଗୁଡ଼ିକ କରିବା କଥା ସେ ବ୍ୟବସ୍ଥା କରାଯାଇ ପାରିନାହିଁ। ଶୃଙ୍ଖଳିତ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ଅନେକ ଗୁଡ଼ିଏ ଅବ୍ୟବସ୍ଥାର ଶିକାର ହୋଇଛନ୍ତି ଭକ୍ତମାନେ ଏବଂ ଭିଡ଼ ସଂଖ୍ୟାଧିକ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଠେଲାପେଲା ମଧ୍ୟ ଜାରି ରହିଛି। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଥିବା ବ୍ୟାରିକେଡ୍କୁ ଠେଲି ଧସେଇ ପଶିଛନ୍ତି। ସେଠାରେ ଉପସ୍ଥିତ ପୋଲିସ ବି ଅଟକାଇବାକୁ ଚେଷ୍ଟା କରିଛନ୍ତି ବାରମ୍ବାର, କିନ୍ତୁ ବିଫଳ ହୋଇଛନ୍ତି। ଯେହେତୁ ସେଭଳି କୌଣସି ପ୍ରକାର ଯେଉଁ ବ୍ୟାରିକେଡ୍ କରିବା କଥା, ଭକ୍ତଙ୍କୁ ଧାଡ଼ି ବାନ୍ଧି ଛାଡ଼ିବା କଥା, ଏସବୁ ଢିଲା ବ୍ୟବସ୍ଥା ଯୋଗୁଁ ଭକ୍ତମାନେ ଧସେଇ ପଶିଛନ୍ତି ଏବଂ ପୋଲିସ ତାଙ୍କୁ କାବୁ କରିବାରେ ବିଫଳ ହୋଇଛି। ଚନ୍ଦ୍ରଶେଖର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଆଜି ପୁରୀରେ କ'ଣ ଦୃଶ୍ୟ ଦେଖିବାକୁ ମିଳିଥିଲା?
ଦେଖନ୍ତୁ ମୋନିକା, ଅଭାବନୀୟ ଦୃଶ୍ୟ। କାରଣ ଆମେ ଏଥିପାଇଁ ଅଭାବନୀୟ କହୁଛେ, ପ୍ରତିଟି ଭକ୍ତ ଚାହିଁଥାନ୍ତି ଯେ ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁକା ଶ୍ରୀକ୍ଷେତ୍ର ଧାମରୁ ହିଁ ସେ ଆରମ୍ଭ କରିଥାନ୍ତି। କିନ୍ତୁ ବିଡ଼ମ୍ବନାର କଥା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି, ପର୍ଯ୍ୟଟକଙ୍କ ସମାଗମ ହେଇଛି, କିନ୍ତୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ। ଧାଡ଼ି ଆପଣ ଯଦି ଦେଖିବେ, ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଆପଣଙ୍କୁ ଦେଖେଇବେ ଏ ଦୃଶ୍ୟ। ଆପଣ ଦେଖୁଛନ୍ତି, ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି, ତେଣୁ ନୀତିକାନ୍ତି ସମୟରେ ମଧ୍ୟ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଥାଏ। ତେବେ ଆମେ କହିପାରିବା, ଯଦି ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି, ଗଳା ବାଟ ଦେଇ ଭକ୍ତମାନେ ଚେଷ୍ଟା କରୁଛନ୍ତି ଆସିବା ପାଇଁ, କିନ୍ତୁ ପୋଲିସ ପ୍ରଶାସନର ଅବ୍ୟବସ୍ଥା ଆମେ ଏଥିପାଇଁ କହିବା, ଆପଣ ଦେଖୁଛନ୍ତି ଧାଡ଼ି ଲାଗିଛି ଟାଉନ ଥାନା ପର୍ଯ୍ୟନ୍ତ, ଭକ୍ତମାନେ ଖାଲି ପାଦରେ ଠିଆ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ତିନୋଟି ଜୋତା ଷ୍ଟାଣ୍ଡ କରାଯାଇଛି ଏବଂ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆମେ କହିପାରିବା, ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି, ଦିବ୍ୟାଙ୍ଗ କୁହନ୍ତୁ, ବରିଷ୍ଠ ନାଗରିକ କୁହନ୍ତୁ, ସମସ୍ତେ ମଧ୍ୟ ଏଇ ଧାଡ଼ିରେ ଠିଆ ହୋଇଛନ୍ତି। ପାଣି ଟୋପାଏ ପିଇବା ପାଇଁ ତାଙ୍କ ପାଖରେ ସମୟ ନାହିଁ, କାରଣ ଯଦି ଧାଡ଼ି ଛାଡ଼ିକି ଯିବେ ପାଣି ପିଇବା ପାଇଁ କୋଉ ଜାଗାକୁ, ଆସିଲା ବେଳକୁ ସେ ଧାଡ଼ି ଫିଲ୍ଅପ୍ ହେଇଯାଇଥିବ। ତେଣୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଭକ୍ତ ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ମହାପ୍ରଭୁଙ୍କର। ଅନ୍ୟପଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଆପଣ ଦେଖୁଛନ୍ତି ଯୋଉ ସକାଳେ ଆମେ ଯୋଉ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲେ, ଏଇ ଗଳା ବାଟରେ ହିଁ ଭକ୍ତମାନେ ଆସୁଥିଲେ ଦର୍ଶନ କରିବା ପାଇଁ। ଭାବନ୍ତୁ, ଯେତେବେଳେ ଏଇ ବ୍ୟାରିକେଡ ଉପରେ ଚଢିକି ଭକ୍ତମାନେ ଆସିବେ ଦର୍ଶନ କରିବାକୁ, ଯଦି କୌଣସି ଅଘଟଣ ଘଟିଲା ତାହେଲେ ଏଥିପାଇଁ କିଏ ଦାୟୀ ରହିବ? ଆମେ ସବୁଥିରେ କହୁଛେ ଯେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଆମେ କହୁଛେ ଯେ ଜିଲ୍ଲାପାଳ ହୁଅନ୍ତୁ, ପୁରୀ ଏସ୍ପି ହୁଅନ୍ତୁ, ସମସ୍ତେ ସୂଚନା ଦଉଛନ୍ତି ଯେ ନୂଆ ବର୍ଷ ଯେହେତୁ ପାଖେଇ ଆସୁଛି, ଆଉ ଖୁବ୍ କମ ଦିନ ରହିଲା, ଭକ୍ତଙ୍କର ପର୍ଯ୍ୟଟକର ସଂଖ୍ୟା ମଧ୍ୟ ବଢିଲାଣି, ତେଣୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଏବଂ ଶୃଙ୍ଖଳିତ ବ୍ୟବସ୍ଥା ସବୁ।
ସବୁ ଦିଗରେ ଗ୍ରହଣ କରାଯାଉଛି, କିନ୍ତୁ ବାସ୍ତବ ଚିତ୍ର ଆଜି କ୍ୟାମେରା ଲେନ୍ସରେ ଦେଖେଇଛେ ଆମେ ଯେ କୋଉଭଳି ଭାବେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି ଆଜି ଭଳି ଦିନରେ, ଆଜି ଜାଣିଛନ୍ତି ଖ୍ରୀଷ୍ଟମାସ, ଆଜି ଛୁଟି।
ଚନ୍ଦ୍ରଶେଖର, ବଡ଼ କଥା ହେଉଛି ଏ ବାବଦରେ ପ୍ରତ୍ୟେକ ବର୍ଷ ଅବଗତ ଆମେ ହେଉଛୁ ଯେ ଏଇ ଖାସ୍ ଦିନ ଗୁଡ଼ିକ, ଯେମିତିକି ନୂଆବର୍ଷ କୁହନ୍ତୁ, ବଡ଼ଦିନ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ପର୍ବପର୍ବାଣୀ ରହିଛି, ଯେଉଁ ପର୍ବପର୍ବାଣୀରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅଧିକ ଭିଡ଼ ଦେଖିବାକୁ ମିଳିଥାଏ। ତେଣୁକରି ଏସବୁ ଜାଣି ମଧ୍ୟ ଆମେ ପୂର୍ବରୁ ବ୍ୟବସ୍ଥା କରୁନାହିଁ, ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଏ ବାବଦରେ ଆପଣ ପ୍ରଶ୍ନ କରିଛନ୍ତି କି ବରିଷ୍ଠ ଅଧିକାରୀ, ବିଭାଗୀୟ ଅଧିକାରୀଙ୍କ ସହିତ? କ'ଣ ପ୍ରତିକ୍ରିୟା?
ଦେଖନ୍ତୁ ମୋନିକା, ଅଧିକାରୀମାନଙ୍କୁ ଫୋନ କଲେ ଫୋନ ରିସିଭ କରୁନାହାନ୍ତି। ଅନ୍ୟପଟେ ପୁରୀ ଏସ୍ପି ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, କାହାର ମଧ୍ୟ ଦେଖା ନାହିଁ। ଆମେ ସକାଳୁ ଦିନ ତମାମ ଏ ଖବର ପ୍ରସାରଣ କଲେଣି, କିନ୍ତୁ କାହାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଅନ୍ୟପଟେ ଆମେ କହିପାରିବା କେନ୍ଦ୍ରାଞ୍ଚଳ ଆଇଜି ଯିଏ ରହିଛନ୍ତି ଆଶିଷ ସିଂ, ସିଏ ମଧ୍ୟ ବିଭିନ୍ନ ସମୟରେ ଆସୁଛନ୍ତି ଏବଂ ସମୀକ୍ଷା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଯେ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ। ଅନ୍ୟପଟେ ଆପଣ ଜାଣିଛନ୍ତି ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ, ତା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। କିନ୍ତୁ ସବୁ ପ୍ରସ୍ତୁତି ଭିତରେ ଯଦି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ ନ କରିପାରିଲେ, ନିରାଶ ହେଲେ, ତାହେଲେ ଏତେ ବ୍ୟବସ୍ଥା କରିକି ଲାଭ କଣ ଆପଣ କୁହନ୍ତୁ? ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏବେ ମହାପ୍ରଭୁ ନୀତି ଚାଲିଛି, ସେଥିପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ ରଖାଯାଇଛି। କିନ୍ତୁ ଧାଡ଼ିରେ ଯୋଉ ଭକ୍ତମାନେ ଠିଆ ହେଲେ, ସେମାନେ କେତେ ସମୟ ଅପେକ୍ଷା କରିକି ରହିବେ? ଏଠି ଆପଣ ଦେଖୁଛନ୍ତି ଯୋଉ ଭକ୍ତମାନେ ବସିଛନ୍ତି, ଏମାନେ ଅପେକ୍ଷା କରିଛନ୍ତି, ତାଙ୍କର କିଛି ଲୋକ ରହିଯାଇଛନ୍ତି ଧାଡ଼ିରେ। ସେ ଧାଡ଼ିରେ ଯେତେବେଳେ ଆସିବେ, ତାଙ୍କର ଯେତେବେଳେ ପାଳି ପଡ଼ିବ, ଯେତେବେଳେ ସମୟ ପଡ଼ିବ, ସିଏ ଆସିବେ, ତାପରେ ମିଶିକି ଯିବେ ଦର୍ଶନ କରିବା ପାଇଁ। ତ ଏମିତି ହେଲେ ନିଶ୍ଚିତ ଭାବେ ଭକ୍ତମାନେ ଗୋଟେ ଖରାପ ଭାବନା ତାଙ୍କ ମନରେ ଆସିବ।
ନିଶ୍ଚୟ।
ସମସ୍ତେ ଚାହାନ୍ତି ଟିକେ ଆମେ ଆସିଛୁ ଜଗା ଦର୍ଶନ।
କେବଳ ଚନ୍ଦ୍ରଶେଖର ଖରାପ ଭାବନା ନୁହେଁ, କୌଣସି ଅଘଟଣ ବି ଘଟିପାରେ, କାରଣ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ବୟସ୍କ ବ୍ୟକ୍ତିବିଶେଷ ଆସୁଛନ୍ତି। ଏଭଳି ଠେଲାପେଲା, ଦଳାଚକଟା, ଭିଡ଼ ଭିତରେ କୌଣସି ପ୍ରକାର ଅଘଟଣ ଯଦି ଘଟିଯାଉଛି, ଏଥିପାଇଁ ଦାୟୀ କିଏ ରହିବେ? କାହିଁକି ବ୍ୟବସ୍ଥା ଶୃଙ୍ଖଳିତ କରାଯାଇ ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ପୁରୀରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଚନ୍ଦ୍ରଶେଖର।